ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ବାର୍ତ୍ତାବହ ସାଜିଥିବା କଟକର ଐତିହାସିକ ବାଲିଯାତ୍ରା ଗଡ଼ଗଡ଼ିଆ ଘାଟ ମହାନଦୀ ବାଲିଶଯ୍ୟାରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ପ୍ରଥମ କରି ରାଜ୍ୟସ୍ତରୀୟ ଭାବେ ପାଳନ କରାଯାଉଥିବାରୁ, କେତେକ ନୂଆ କାର୍ଯ୍ୟକ୍ରମ ହେଉଥିବାରୁ ଦିନକୁ ଦିନ ଦର୍ଶକଙ୍କ ଭିଡ଼ ଜମୁଛି। ବିଶେଷ କରି ଲେଜର ଲାଇଟ୍ ଶୋ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ଦିବସରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ ମଧ୍ୟ କରାଯାଇଛି। ସେଥିମଧ୍ୟରୁ ସବୁଠାରୁ ନିଆରା କାର୍ଯ୍ୟକ୍ରମ ଭାବେ ଏଥର ଦିବ୍ୟାଙ୍ଗମାନଙ୍କ ନିମନ୍ତେ ହ୍ୱିଲ୍ ଚେୟାରରେ ବୁଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାକୁ ସଫଳ ରୂପ ଦେବା ଦିଗରେ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ଆଗଭର ହୋଇଛନ୍ତି। ଓଡ଼ିଶା ମୋ ପରିବାର କଟକ ସିଟି ସଂଯୋଜକ ଡକ୍ଟର ରଞ୍ଜନ କୁମାର ବିଶ୍ୱାଳଙ୍କ ସହାୟତାରେ କଟକ ସିଡିଏ ସ୍ଥିତ ଆଶ୍ରୟ ଦି ସେଲ୍ଟରର ଦିବ୍ୟାଙ୍ଗ ପିଲାମାନେ ବାଲିଯାତ୍ରାରେ ବୁଲିବା ସହିତ ଜିନିଷପତ୍ର କିଣିଥିଲେ। ମଧ୍ୟାହ୍ନ ଭୋଜନ କରି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଉପଭୋଗ କରି ଫେରିବା ସମୟରେ ମୋ ପରିବାର ସଦସ୍ୟମାନଙ୍କ ସମେତ ଜିଲ୍ଲା ପ୍ରଶାସନକୁ ସେମାନେ ଏହି ଅଭିନବ ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଥିଲେ। ଆଶ୍ରୟ ଦି ସେଲ୍ଟରର ଶିକ୍ଷୟିତ୍ରୀମାନଙ୍କ ସମେତ ମୋ ପରିବାରର ସଦସ୍ୟ ସନ୍ଦୀପ ରଥ, ବିକ୍ରମ ଛଟୋଇ, ପ୍ରସାଦ କୁମାର ଜେନା, ପ୍ରଭୁଦତ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ସହାୟତା କରିଥିଲେ। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।